ଦର୍ଶକଙ୍କ ମନର ଦ୍ୱନ୍ଦ୍ୱ ଦୂର କଲେ ରବି ମିଶ୍ର। ପାରିବାରିକ କଳହ ଭିତରେ ଅତୁଟ ଅଛି ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବା। ବାବୁଶାନଙ୍କୁ ତୃପ୍ତି ହସ୍ପିଟାଲରେ ଆଡମିସନ କରିଥିଲେ। ହସ୍ପିଟାଲରୁ ସ୍ୱାମୀଙ୍କୁ ତୃପ୍ତି ହିଁ ଡିସଚାର୍ଜ କଲେ। ଅଚାନକ ଅସୁସ୍ଥ ହୋଇପଡ଼ିଥିଲେ ଅଭିନେତା ବାବୁଶାନ ମହାନ୍ତି। ଗତ କିଛି ଦିନ ହେଲା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଶନିବାର ବାବୁଶାନ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ସାଙ୍ଗରେ ଥିଲେ ପତ୍ନୀ ତୃପ୍ତି। ବୋଧେ ଦ୍ବନ୍ଦ୍ବରେ ଥିଲେ ଦର୍ଶକ। ବାବୁଶାନ ତୃପ୍ତିଙ୍କ ପାରିବାରିକ କଳହ ପରେ ସ୍ୱାମୀଙ୍କୁ ତୃପ୍ତି ଦେଖା କରିବେ କି ନାହିଁ? କିନ୍ତୁ ଅଭିନେତା ରବି ମିଶ୍ର ସ୍ପଷ୍ଟ ଭାବେ କହିଛନ୍ତି, ବାବୁଶାନଙ୍କୁ ପ୍ରଥମେ ତୃପ୍ତି ହିଁ ହସ୍ପିଟାଲରେ ଆଡମିସନ କରିଥିଲେ, ଆଉ ସେ ହିଁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରି ସାଙ୍ଗରେ ନେଲେ। ତୃପ୍ତି ଓ ବାବୁଶାନଙ୍କୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଗୁଜବ ପ୍ରଚାର ହେଉଥିଲା। ସେଦିନ ଘଟଣା ପାଇଁ କୁଆଡ଼େ ବାବୁଶାନ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଛି, ଯାହାର ସିଧାସଳଖ ଉତ୍ତର ଦେଇଛନ୍ତି ରବି ମିଶ୍ର।
ତୃପ୍ତି ଆଡମିସନ ହିଁ କରିଥିଲେ। ଏ ଆରମ୍ଭରୁ ତୃପ୍ତି ହିଁ ଆଡମିସନ କରିଥିଲେ। ଆଉ ତୃପ୍ତି କେବଳ ଆପଣ ଯେଉଁ ଆସିବା ଦେଖିଲେ, ସେ ଯାଇଥିଲେ ସ୍କୁଲକୁ, ତାଙ୍କର ଯେହେତୁ ପିଲାଙ୍କର ପରୀକ୍ଷା ଥିଲା, ପରୀକ୍ଷା ଡ୍ୟୁଟି ସାରିକିରି ଏଠି ଆସିଲେ ଏବଂ ସେ କେବଳ ସ୍କୁଲକୁ ଯାଆନ୍ତି ଏବଂ ହସ୍ପିଟାଲକୁ 8 ଦିନ ହେଲା ତୃପ୍ତି ତାଙ୍କ ପାଖରେ ଅହରହ ରହୁଥିଲେ। ଏ ଅନ୍ତ କେବେଠୁ ଘଟି ସାରିଛି। ମୁଁ ଆଗରୁ ଆପଣମାନଙ୍କୁ କହିଛି, ଜଗନ୍ନାଥ ଅଛନ୍ତି, ଓଡ଼ିଶା ଫ୍ୟାନ୍ ଫଲୋଇଙ୍ଗର ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ ସେ ପରିବାର ପ୍ରତି ଅଛି ଏବଂ ବାବୁଶାନ ତୃପ୍ତି ପ୍ରତି ଆଶୀର୍ବାଦ ଅଛି। ଆଉ ତୃପ୍ତି ଗୋଟେ ଭଲ ଝିଅ, ଅତି ଭଲ ପାଏ ବାବୁଶାନକୁ। ବାବୁଶାନ ମଧ୍ୟ ତୃପ୍ତିକୁ ବହୁତ ଭଲ ପାଏ।
60 କିଲୋମିଟର ଭାବିଥିଲି, 200 କିଲୋମିଟର ଯିବାକୁ ପଡ଼ିଲା, ଭୁଲ ହେଇଗଲା ଆଉ।
ଫିଲ୍ମ ପାଇଁ ଭାଇ।
I am absolutely fine right now. କିଛି ଅସୁବିଧା ନାହିଁ।
ଫିଲ୍ମ ପ୍ରମୋସନ ପାଇଁ ଯାଉଥିବା ସମୟରେ ବାବୁଶାନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପତ୍ନୀ ତୃପ୍ତି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରେ ତୃପ୍ତିଙ୍କୁ ଦେଖି ହୁଏତ ଦର୍ଶକ ବି ଆଶ୍ଚର୍ଯ୍ୟ ହୋଇଯାଇଥିବେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏହି ଆଗ ଭଳି ସମ୍ପର୍କ ଅତୁଟ ଥିବା କହିଛନ୍ତି ଅଭିନେତା ରବି ମିଶ୍ର। ଏନେଇ ପତ୍ନୀ ତୃପ୍ତିଙ୍କ ପ୍ରତିକ୍ରିୟା ମିଳିପାରିନି। ଭୁବନେଶ୍ୱର ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।